ବର୍ତ୍ତମାନ ଦେଖନ୍ତୁ, ମଉସା ପଳେଇ ଆସିଛନ୍ତି ଆମର। ମଉସାଙ୍କର ଟିକେ ଲେଟ୍ ହେଇଗଲା ଆସିବାରେ, ତ ସେଥିପାଇଁ ଆମେ ପୂଜା କରିଦେଇଥିଲୁ। ଫିର୍ ବି ମଉସା ଆସିଛନ୍ତି ଯେତେବେଳେ, ନିହାତି ଆଉ ଟିକେ ପୂଜା କରିଦେବେ। ମଉସା, ମାଉସୀ ଘରେ? ହୁଁ, ମାଉସୀଙ୍କୁ ସିନା ନେଇକି ଆସିଥାନ୍ତେ।
ଯାଅ, ମୁଁ ପରେ ଆଉ ଦିନେ ଯିବି ଆଉ।
ମଉସା ପଳେଇ ଆସିଲେ। ଆସିବେ ଆସିବେନି କନଫ୍ୟୁଜନ ହେଲେ। ଆମେ ଆଗୁଆ ପୂଜା କରିଦେଇଥିଲୁ। ଯାହା ଆଉ ଥରେ ବ୍ରାହ୍ମଣଙ୍କ ହାତରେ ଆମର ପୂଜା ହେଇଗଲା। ମଉସା ଯାହା ଆସିଲେ। ମଉସା ବର୍ତ୍ତମାନ ଆମକୁ କଲ୍ୟାଣ କରିବେ।
ମୋର ହେଇଛି।
ମଉସା, ଖାଇବା କେମିତି ଲାଗୁଛି?
ବଢିଆ ହେଇଛି।
ଅରୁଆ ଅନ୍ନ ଆଜି। ହଁ, କାନ୍ଧିଆ, ଅରୁଆ ହାତରେ କାନ୍ଧିଆ।
ହଁ।
ହୁଁ, ପୂର୍ଣ୍ଣମୀରେ ସବୁ ସାଧା। ଆଉ ବର୍ତ୍ତମାନ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି। ଆମେ ଟିକେ ପଳେଇ ଆସିଛୁ ଆମ ବାରିଆଡ଼େ। ବୋଉ କ'ଣ ଗଛ ଆଣିଥିଲେ, ଯୋଉ ଫୁଲ ତୋଳି ଯାଇଥିଲେ, ଟଗର ଗଛ ଆଣିଥିଲେ ଲଗେଇବା ପାଇଁ। ବର୍ତ୍ତମାନ ଏପଟେ ବୋଉ ସଫା କରୁଛନ୍ତି ଟଗର ଗଛ ଲଗେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। ଆମର ଭାଗବତ ଜନ୍ମ ସେତେବେଳେ ଖିଆପିଆ ସାରିକି ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇ ସାରିକି ଏବେ ଏଇଠି ମାନେ ଗଛ ଗୁଛ ଲଗେଇ ସାରିକି ଟିକେ ପୁଣି ଯାଇକି ବିରି ଚାଉଳ ବଟା ହବ। ପୁଣି ଭାଗବତ ଜନ୍ମରେ ଯୋଉ ଉଠା ହେଇନି ଆମର ଭାଗବତ ବହି ବସିଥିଲା, ତାକୁ ଇଭିନିଂରେ ଯେତେବେଳେ ସନ୍ଧ୍ୟା ଦିଆହଉଛି, ସେତେବେଳେ ମାନେ ପୂଜା କରାହେଇକି ପୁଣି ଉଠା ହବ। ଉଠା ହେଇକି ପୁଣି ପ୍ରଥମ ଅଧ୍ୟାୟ ଭାଗବତ ପଢ଼ା ହବ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ ସବୁ ଗଛ ଆଣିକି ଲଗେଇଲେଣି। ଦେଖନ୍ତୁ, ବୋଉ ଏପଟେ ପୁରା ମାନେ ସଫା କରୁଛନ୍ତି। କଣ ଏଇଟା? କନିଆର ଗଛ ଲାଗିଛି ବୋଧେ? ନାଇଁ, କନିଆର ଗଛ ଲାଗିଛି, ଟଗର ଗଛ ଲାଗିବ। ଆମର ସବୁ ମାନେ ଫୁଲ ହେଇଯାଉଛି, ଖାଲି ଟଗର ଫୁଲର ଅଭାବ। ଟଗର ଫୁଲ ହେଇଗଲେ ଆଉ କିଛି ଦରକାର ନାହିଁ କୁଆଡ଼େ ଯିବା, ଆମ ବାରିରେ ସବୁ ଫୁଲ ମିଳିଯିବ। ଟଗର ଡାଳ ଥରେ ଏଥର ପୋତା ହେଲାଣି, କେମିତି ହଉନି କେଜାଣି। ହଁ, ଏଇଟା ଯୋଉ ପତଳା ଡାଳ ଗୁରା ହେଇଥିପାଇଁ ବୋଧେ ମରିଯାଉଛି କଣ। ମୋଟା ଡାଳ ଆଣିକି ପୋତିଲେ ମାନେ ବଞ୍ଚିବ କି କଣ। ଆଉ ଏଇଟା ପୋତି ଦେଇଥାନ୍ତୁ, ଦେଖିବା। ପାଣି ଆଜି କଣ ସଫା ପାଣି ପୁରା ଯାଉଛି ନାଳରେ। ଦିନେ ଦିନ ହେଲାଣି ବର୍ଷା ହେଇନି, ନହେଲେ ସବୁଦିନ ବର୍ଷା ହଉଥିଲା। ଏବେ କେତେ ଦିନ ହେଲାଣି ବର୍ଷା ନାହିଁ। ପୋତି ଦେଇଥାନ୍ତୁ, ସବୁଦିନ ଟିକେ ଟିକେ ପାଣି ଦେଇଦବା, ଦେଖିବା ହବ ଯଦି ହବ, ନହେଲେ ନାହିଁ ପୁଣି ମୋଟା ଡାଳଟେ ଆଣିକି ଲଗେଇବାକୁ ପଡିବ। ଏଇ ପାଣିରେ କେତେ ମାଛ ଯାଉଛି, ସେ ଆଗରେ ସବୁ ଧରୁଛନ୍ତି। ଏ ଯୋଉ ବଙ୍ଗାଳୀ ମିସ୍ତ୍ରୀ ମାନେ ସବୁ ଅଛନ୍ତି ଏଇପଟେ, ସେମାନେ ସବୁ ଧରୁଛନ୍ତି ମାଛ। ଏଇଟା ବହୁତ ମାଛ ଏଇ ଯୋଉ ପୋଖରୀରୁ ପଳେଇ ଆଉଛନ୍ତି, ମାଛ ସବୁ ପଡୁଛି। ଆଗରୁ କେତେ ମାଛ ଧରୁଥିଲେ ଯେତେବେଳେ ଘର କାମ ଚାଲିଥିଲା। ଏବେ ଆଉ ମାଛ ଆମେ କୋଉ ମାରିପାରିବା ମାଛ। ଟଗର ଗଛ ଲାଗିଗଲା ଆମର, ଜନ୍ମ ପାଣି ବି ଦେଇ ଦିଆହେଲା। କାଲି ବି ଆଉ ଗୋଟେ ଟଗର ଗଛ ଆଣିଥିଲେ ନା, ଏଇଟା ବଡ ଟଗର। ଓହୋ, ଏପଟେ ଲଗା ହେଇଛି ସବୁ ଟଗର ଗଛ, ଦି ଚାରିଟା ଲଗେଇ ଦିଆ ହେଇଛି, ବର୍ଷା ଦିନ କାଳେ ବଞ୍ଚିଯିବ ବୋଲି। ଦେଖନ୍ତୁ, ଆମ ଅମୃତଭଣ୍ଡା ଗଛରେ ମାନେ ଅମୃତଭଣ୍ଡା ହେଇଗଲାଣି।
ବଡ ବଡ ହେଇଗଲାଣି। ଛୋଟିଆ ଗଛରେ ବି ତ ଏଇଠି ହେଲାଣି। ଏଠିକି ଟିକେ ଗଛରେ କେତେ ଅମୃତଭଣ୍ଡା ହେଲାଣି, ହାତ ବଢେଇକି ଆଣିବ, ଆଉ ଆଙ୍କୁଡା ଦରକାର ନାହିଁ। ଆଜିକାଲି ସବୁ ଛୋଟ ଗଛରେ ହିଁ ହଉଛି। ଓହୋ, 40 ଟଙ୍କା ଦେଇକି ଅମୃତଭଣ୍ଡା ଗଛ ଆଣିଛନ୍ତି, ଆମେ ମାଗଣାରେ ପାଖରେ ପାଖରେ ଫଳିଲାଣି ମଞ୍ଜି ପକେଇକି। ଆଉ କଦଳୀ ବି ଏପଟେ ହେଲାଣି। ମନ୍ଦାର ଫୁଲ ସଫିସିଏଣ୍ଟ ହଉଛି। ଏଠି ବଳୁଛି ମନ୍ଦାର ଫୁଲ ଗଛରେ ଆହୁରି ଅଛି। ଏଇ ଟଗରଟା ଲଗା ହେଇଛି ପୁଣି ବଡ ଟଗର, ଦେଖାଯାଉ କଣ ହଉଛି। ଏଇଠି ପୁଣି ଅମୃତଭଣ୍ଡା ଗଛ, ଏଇଠି ଅମୃତଭଣ୍ଡା ଗଛ ହବ। ଫୁଲ ଗଛ ପାଖରେ ଅମୃତଭଣ୍ଡା ଗଛ ହେଲେ ପୁଣି ଛାଇ ହେଇଯିବ। ଦେଖନ୍ତୁ କେତେ ସାରା ମାଣି ମକ୍ତଲ ମାନେ ଗଛ ହେଇଛି। ମାଣି ମକ୍ତଲ ଫୁଲ ହେଲା ମାନେ ବହୁତ ବଢିଆ, ବହୁତ ଦିନ ବଞ୍ଚିବ। ଶୁକ୍ରବାର ମାଣବସାକୁ ହେଇଯିବ ଆଉ ମଣ୍ଡା ଫୁଲ। ଆଉ ବୋଉ ବର୍ତ୍ତମାନ ଧୂପ ଦଉଛନ୍ତି। ଧୂପ ଦେଇ ସାରିଲେ ବର୍ତ୍ତମାନ ଆମର ପୋଥି ଉଠା ହବ, ମାନେ ଭାଗବତ ଗୀତା ଉଠା ହବ। ବର୍ତ୍ତମାନ ଆମର ପୂଜା ସରିଗଲା। ଏବେ ଆମର ଭାଗବତ ବହି ଉଠା ହେଇକି ତାର ପ୍ରଥମ ଅଧ୍ୟାୟ ପଢ଼ା ହେବ। ପୁଣି ବର୍ତ୍ତମାନ ପ୍ରଥମ ଅଧ୍ୟାୟ ପଢ଼ିକି ରଖାହେବ। ବର୍ଷ ଯାକ ଭିତରେ ଆମକୁ ପୁଣି ଆର ବର୍ଷ ଭାଗବତ ଜନ୍ମ ଭିତରେ ଆମକୁ ପୁଣି ଭାଗବତ ପ୍ରଥମ ଅଧ୍ୟାୟରୁ 81 ଅଧ୍ୟାୟ ପୁରା ଶେଷ କରିବାର ଅଛି।
ଶ୍ରୀମଦ୍ଭାଗବତ ମହାପୁରାଣಂ ନମସ୍କୃତಂ କରୋତି ବାଚଳಂ ପଙ୍ଗୁଲଙ୍ଗତେ ଜପନ୍ଦେ ପରମାନନ୍ଦ ମାଧବಂ ନିଗମ କଳ୍ପତର କଳ୍ପିତಂ ଫଳମୁଖ ଦ୍ରବ୍ୟ ସଂଯୁତ ଉଦ୍ଦେଶ୍ୟ ଯତୋ ଦୟାଦଚରତ ସ୍ୱାର୍ଥ ସୁବିଜ୍ଞ ସ୍ୱଭାବ ତେବେ ବ୍ରହ୍ମ ହୃଦୟ ଆଦିକବଚୟ ସୁରୟଃ ତେଜୋ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସଗ୍ନୋ ମୃଷା ଧାମ୍ନା ସ୍ନେନ।
ବର୍ତ୍ତମାନ ଆମର ବହି ପଢ଼ା ହେଇଯାଇଛି ପ୍ରଥମ ଅଧ୍ୟାୟ। ଏଟା ଲାଷ୍ଟରେ ଯେଉଁ ଆମର କଳସ ନଡ଼ିଆ ଥିଲା ତାକୁ ପିଟା ହେଇକି ଭୋଗ ଦିଆ ହେଇକି ପୁଣି ବିସର୍ଜନ ହବ ଆଉ ଠାକୁରଙ୍କୁ ଉଠା ହବ। ଏସବୁ ନେଇକି ଆମ ନାଳରେ ଭସା ହବ। ଗରମ ପ୍ରବଳ ହଉଛି, 2 ଦିନ ହେଲାଣି ଯୋଉ ବର୍ଷା ହେଇନି। ବର୍ତ୍ତମାନ ରାଧାକୃଷ୍ଣଙ୍କୁ ବି ଉଠେଇଦବା। ଠାକୁର ରହିଲେ ତାଙ୍କ ଜାଗାରେ, ଭାଗବତ ଗୀତା ବହି ରହିଲେ ତାଙ୍କ ଜାଗାରେ। ବର୍ତ୍ତମାନ ସବୁ ଫୁଲ ଭୋଗ ସବୁ ନେଇକି ନାଳରେ ବିସର୍ଜନ କରିଦେବା। ଏପଟେ ଦେଖନ୍ତୁ, ପିଠା ପାଇଁ ଆଜି ଚକୁଳି ପିଠା ହବ, ସେଥିପାଇଁ ଆମର ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏପଟେ ମଟର ବି ବତୁରେଇଛି, ମଟର ତରକାରୀ କି ଚକୁଳି ହବ। ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ମଟର ତରକାରୀ ବନିଯାଇଛି। ଏପଟେ ଦେଖନ୍ତୁ, ମୁଁ ଚକୁଳି ପିଠା ବି ବନାଉଛି, କାରଣ ଚକୁଳି ପିଠାକୁ ମଟର ତରକାରୀ ବହୁତ ଟେଷ୍ଟ। ଚକୁଳି ପିଠା ହେଲା ମାନେ ମଟର ତରକାରୀ ହେବା ମାନେ ବହୁତ ବଢ଼ିଆ ଲାଗେ। ଚକୁଳିକି ମଟର ତରକାରୀଟା ଆଗରୁ କମ୍ବିନେସନ୍ ହେଇଛି। ଆଉ ଆମର ଭାଗବତ ଜନ୍ମର ବ୍ଲଗ୍ ଚାଲିଥିଲା। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆମେ ଭାଗବତ ଗୀତାକୁ କେମିତି ସ୍ଥାପନା କରିକି ପୂଜା କରିଥିଲୁ। ତ ଆଜିର ବ୍ଲଗ୍ରେ ଦେଖିଲେ ଆମେ ମାନେ ପୂଜା ହେଇଥିଲା ସକାଳେ, ପୁଣି ସନ୍ଧ୍ୟା ବେଳକୁ ଆମେ ଭାଗବତ ଗୀତାକୁ ଉଠେଇକି ପ୍ରଥମ ଅଧ୍ୟାୟ ପଢ଼ା ହେଇଥିଲା। ଯେହେତୁ ଆଜି ପୂର୍ଣ୍ଣମୀ, ଘରେ ବି ପିଠାପଣା ଚାଲିଛି ବର୍ତ୍ତମାନ। ଏବେ ମାନେ ଚକୁଳିକି ମଟର ତରକାରୀ ବି ବନେଇଲିଣି, ସମସ୍ତେ ସନ୍ଧ୍ୟାରେ ଖାଇବେ। ଆଜିର ଦିନଟା ମାନେ ପୂଜା ପର୍ବ ଯେଉଁଦିନ ଥିବ, ସେଦିନ ଦିନଟା କେମିତି ବି ମାନେ କଟିଯିବ କିଛି ବି ଜଣାପଡ଼େନି। ତ ଆଜି ଦିନଟା ବି ସେମିତି ଆମର ବହୁତ ଭଲରେ ଭଲରେ କଟିଗଲା। ଓକେ, ପୁଣି ଦେଖାହବ ଆମର ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।